ଓମ୍ ଗଂ ଗଣପତୟେ ନମଃ। ଓମ୍ ବସୁଦେବ ସୁତಂ ଦେବಂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁମ୍। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ହେ ଶ୍ରୋତାଗଣ, ମୁଁ ଏହି ଚ୍ୟାନେଲଟି ସମଗ୍ର ମାନବ ସମାଜର କଲ୍ୟାଣ ପାଇଁ ଖୋଲିଛି। ସମସ୍ତ ବେଦ, ଶାସ୍ତ୍ର, ପୁରାଣ, ଅନେକ ମହାପୁରୁଷ ବାଣୀ ତଥା ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରେ ଲୁଚି ରହିଥିବା ସାରତତ୍ତ୍ୱ ଜ୍ଞାନକୁ ଖୋଲି ଦେଇଛି। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୋର ପ୍ରଥମ ସୃଷ୍ଟି ଆପଣଙ୍କ ପାଖରେ ହିଁ ପହଞ୍ଚିବ। କିନ୍ତୁ ମନେ ରଖନ୍ତୁ, ଆପଣ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ଥରୁଟିଏ ନିଶ୍ଚୟ ଶୁଣନ୍ତୁ। ଆଜିର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଅଧ୍ୟାୟର ବିଷୟବସ୍ତୁଟି ହେଲା ଶାନ୍ତି ମିଳିବ କିପରି? ଆପଣମାନେ ଲକ୍ଷ୍ୟ କରନ୍ତୁ, ଏତେ ବଡ଼ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଶାନ୍ତି ପାଇବା ଆଶାରେ ନିଜ ନିଜ କର୍ମରେ ଅତିକ୍ରମ କରି ଚାଲିଛନ୍ତି, କିନ୍ତୁ କାହିଁ କେତେ ଜଣଙ୍କୁ ଶାନ୍ତି ମିଳିଛି? କାରଣ ମଣିଷ ସମାଜ ଆଜି ବିପଥଗାମୀ ହୋଇଯାଇଛି, ଉଚିତ ମାର୍ଗ ପାଇପାରେ ନାହିଁ। ଏ ସମାଜ ଆଜି ଏତେ ପରିମାଣରେ କଳୁଷିତ ହୋଇଯାଇଛି ଯେ ଭଲ ମାର୍ଗକୁ ଶ୍ରେୟସ୍କର ମଣୁନାହିଁ। ଅଜ୍ଞାନରେ ବୁଡ଼ିଯାଇ ଦୁଃଖ ଦୁର୍ଦ୍ଦଶାରେ ଛଟପଟ ହୋଇ ଅଶାନ୍ତିର କରାଳ ଛାୟାରେ ବାନ୍ଧି ହୋଇଯାଇଛି। ସେଥିପାଇଁ ଏହି ଅଶାନ୍ତିକୁ ସମୂଳେ ନଷ୍ଟ କରିବା ପାଇଁ ମୁଁ ଆଜି ଏକ ସରଳ ଓ ସୁଲଭ୍ୟ ପଥ ଆପଣମାନଙ୍କ ସାମ୍ନାରେ ପ୍ରକଟ କରୁଛି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଏହି ଅଶାନ୍ତ ଦୁନିଆରେ ଶାନ୍ତିରେ ଅଛନ୍ତି, ସେମାନଙ୍କ ପାଖରେ ଏମିତି କ'ଣଟା ଅଛି ଯେ ବିଚଳିତ ହେଉନାହାନ୍ତି, ଦୁଃଖ ଅଭାବ ଆସିଲେ ମଧ୍ୟ ଭାଙ୍ଗି ପଡ଼ୁନାହାନ୍ତି? ଆମ ପରି ସେମାନେ ବି ଖାଉଛନ୍ତି, ପିନ୍ଧୁଛନ୍ତି, ପିଉଛନ୍ତି, ନିଜ କର୍ମ କରି ଚାଲିଛନ୍ତି। କିଛି ତ ଗୋଟାଏ ଅଛି ନିଶ୍ଚୟ। କ'ଣ ଅଛି ନା, ତାଙ୍କ ପାଖରେ ଜ୍ଞାନ ଅଛି। ସେଇ ଜ୍ଞାନ ବଳରେ ତାଙ୍କୁ ସାଂସାରିକ ଦୁଃଖ, ଅଭାବ, ଅନଟନର କିଛି ପ୍ରଭାବ ପଡ଼ୁନାହିଁ। ତାଙ୍କଠାରୁ ରାଗ, କ୍ରୋଧ, ଲୋଭ, ଈର୍ଷା, ମୋହ ଆଦି ଦୂରେଇ ଯାଇଛି। ସେଥିପାଇଁ ସିନା ସେମାନେ ଏହି ଅଶାନ୍ତ ଦୁନିଆରେ ଶାନ୍ତିରେ ବିଚରଣ କରୁଛନ୍ତି। ତେବେ ଆସନ୍ତୁ ଜ୍ଞାନ ବିଷୟରେ କିଛି ଆଲୋଚନା କରିବା। ଜ୍ଞାନ ହେଉଛି ଅନେକ ପ୍ରକାରର। ଉଦାହରଣ ସ୍ୱରୂପ ଗଣିତ ଜ୍ଞାନ, ସାମାଜିକ ଜ୍ଞାନ, ପୂଜାବିଧି କରିବାର ଜ୍ଞାନ, ମରାମତି କରିବାର ଜ୍ଞାନ, ଚାଷ କରିବାର ଜ୍ଞାନ, ମଟରଯାନ ଚଳାଇବାର ଜ୍ଞାନ, କଳକାରଖାନା ଚଳାଇବାର ଜ୍ଞାନ, କାଠ କାମ କରୁଥିବା ବଢ଼ିଆର ଜ୍ଞାନ, ଘର ରାସ୍ତା ଆଦି ତିଆରି କରିବାର ଜ୍ଞାନ, ଏମିତି ଅସଂଖ୍ୟ ପ୍ରକାରର ଜ୍ଞାନ। କିନ୍ତୁ ଏହି ସମସ୍ତ ଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ହେଲା ସାଂସାରିକ ଜ୍ଞାନ ଓ ଦ୍ୱିତୀୟତଃ ଆଧ୍ୟାତ୍ମିକ ଜ୍ଞାନ। ସାଂସାରିକ ଜ୍ଞାନ କହିଲେ ସଂସାରରେ ଚଳିବା ନିମିତ୍ତ ଯେଉଁ ସବୁ ଜ୍ଞାନର ପ୍ରୟୋଗ କରାଯାଏ ତାକୁ ସାଂସାରିକ ଜ୍ଞାନ କୁହାଯାଏ। ଅର୍ଥାତ୍ ଚାଷ କାମର ଜ୍ଞାନ, ମଟରଯାନ ମରାମତି ବା ଚଳାଇବାର ଜ୍ଞାନ, ପଢ଼ିବା ବା ପଢ଼ାଇବାର ଜ୍ଞାନ, କାଠ କାମର ଜ୍ଞାନ, କଳକାରଖାନାରୁ ଉତ୍ପାଦନ କରିବାର ଜ୍ଞାନ ଇତ୍ୟାଦି। ଅନ୍ୟଟି ହେଲା ଆଧ୍ୟାତ୍ମିକ ଜ୍ଞାନ। ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ବୋତ୍ତମ ଜ୍ଞାନ। ଏହି ଜ୍ଞାନ ଦ୍ୱାରା ମଣିଷଠାରେ ଥିବା ସମସ୍ତ ଦୁର୍ଗୁଣ ଯଥା ରାଗ, କ୍ରୋଧ, ଲୋଭ, ଈର୍ଷା, ମୋହ ଆଦି ନଷ୍ଟ ହୋଇଯାଏ। ସଂସାରର କୌଣସି ଦୁଃଖ, ଅଭାବ, ଅନଟନ ସେଇ ବ୍ୟକ୍ତିକୁ ବିଚଳିତ କରିପାରେ ନାହିଁ ଅଥବା ପ୍ରଭାବ ପକାଇ ପାରେ ନାହିଁ। ଆଶ୍ଚର୍ଯ୍ୟ କଥା ଏହି ଯେ ଏ ସଂସାରରେ ଯେତେ ପାଠ ପଢ଼ିଲେ ମଧ୍ୟ ତଥା MA degree, doctorate ଆଦି ଉପାଧି ପାଇଥିଲେ ମଧ୍ୟ ରାଗ, କ୍ରୋଧ, ଲୋଭ, ମୋହକୁ ଆୟତ୍ତ କରିପାରେ ନାହିଁ। କିନ୍ତୁ ମୂର୍ଖଟିଏ ହେଲେ ବି ଯଦି ଆଧ୍ୟାତ୍ମିକ ଜ୍ଞାନ ଅଛି, ତେବେ ଅତି ସହଜରେ ଏହି ରାଗ, କ୍ରୋଧ, ଲୋଭ, ମୋହକୁ ଜିଣି ଯାଇପାରେ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ଅର୍ଥାତ୍ ଜ୍ଞାନଠାରୁ ବଳି ପବିତ୍ର ପଦାର୍ଥ ଆଉ କିଛି ନାହିଁ। ଏହାର ପରବର୍ତ୍ତୀ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ ସଂଯତେନ୍ଦ୍ରିୟ ଜ୍ଞାନମ ଲବ୍ଧ୍ୱା ପରାମ ଶାନ୍ତି ମଚିରେଣାଧିଗଚ୍ଛତି। ଅର୍ଥାତ୍ ମନ ସଂଯମ କରି ଯିଏ ଶ୍ରଦ୍ଧାରେ ଜ୍ଞାନ ଆହରଣ କରେ, ସେ ହିଁ ପରମ ଶାନ୍ତିରେ ବିଚରଣ କରେ। ଏହି ଜ୍ଞାନ ଲାଭ କରିବାରେ କୌଣସି ପଢ଼ା ଲେଖା ଅଥବା ଡିଗ୍ରୀ ପାଇବାର ଆବଶ୍ୟକତା ନାହିଁ। କେବଳ ଶ୍ରଦ୍ଧା ଓ ବିଶ୍ୱାସ ହେବା ଦରକାର। ଏହାର ପରବର୍ତ୍ତୀ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ପୁଣି କହିଛନ୍ତି, ଅଜ୍ଞଶ୍ଚ ଶ୍ରଦ୍ଧ ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟମ ଲୋକୋସ୍ତି ନ ପରୋ ନ ସୁଖମ ସଂଶୟାତ୍ମନଃ। ଅର୍ଥାତ୍ ଯେଉଁ ଲୋକମାନେ ଏ ଜ୍ଞାନକୁ ଶ୍ରଦ୍ଧାରେ ଆହରଣ ନ କରି ସନ୍ଦେହ କରନ୍ତି, ସେପରି ଅଜ୍ଞ ବ୍ୟକ୍ତିର ଅଧୋପତନ ସୁନିଶ୍ଚିତ। ସେଥିପାଇଁ ହେ ଶ୍ରୋତାଗଣ, ମୋର ଆପଣମାନଙ୍କଠାରେ ବିନମ୍ର ଅନୁରୋଧ ଯେ ଆଧ୍ୟାତ୍ମିକ ଜ୍ଞାନକୁ ଆପଣେଇ ନେଲେ ହିଁ ପରମ ଶାନ୍ତିରେ ବିଚରଣ କରିବେ ଓ ଏକ ସୁନ୍ଦର ମଣିଷ ହେବା ସହିତ ଏକ ସୁନ୍ଦର ପରିବାର ଓ ସୁନ୍ଦର ସମାଜ ଗଠନ କରିପାରିବେ। ଆଜିର ଅଧ୍ୟାୟ ଏତିକିରେ ଶେଷ ହେଲା। ମୋର ପରବର୍ତ୍ତୀ ଅଧ୍ୟାୟକୁ ସମ୍ପୂର୍ଣ୍ଣ ଜ୍ଞାନ ପାଇଁ ନିଶ୍ଚୟ ଶୁଣନ୍ତୁ। ନମସ୍କାର।